ବିଜୁ ଜନତା ଦଳ 25ତମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଗଲା। ରାଜ୍ୟ ସରକାର ତଥା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିଷ୍ଠା ଦିବସ ମନ୍ତ୍ରୀଙ୍କ ଉପସ୍ଥିତିରେ ମହାଆଡ଼ମ୍ବରପୂର୍ଣ୍ଣ ତଥା ସାଂସ୍କୃତିକ ପରିବେଶ ମଧ୍ୟରେ ପାଳନ କରାଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଓଳାଭର କାଳିପଡ଼ିଆଠାରେ ବିଜୁ ଜନତା ଦଳର 25 ବର୍ଷ ପ୍ରତି ପ୍ରତିଷ୍ଠା ଦିବସ ଉପଲକ୍ଷେ ମନ୍ତ୍ରୀଙ୍କ ସଭାପତିତ୍ୱରେ ମହାଆଡ଼ମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ ପରିବେଶ ମଧ୍ୟରେ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ପ୍ରତିଷ୍ଠାତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପାଳନ କରାଯାଉଛି ତାର 25ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଶିଳ୍ପ, ଶକ୍ତି ଏବଂ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ନିଜର ଆଳି ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକମାନଙ୍କ ଗହଣରେ ସଭା ସ୍ଥାନ ଓଳାଭର କାଳିପଡ଼ିଆକୁ ଆସି ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମନ୍ତ୍ରୀ ଶ୍ରୀଦେବ ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାଜ୍ୟ ସରକାରଙ୍କ 25 ବର୍ଷର ବହୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ସହିତ ରାଜ୍ୟ ସରକାର ଲୋକମାନଙ୍କ ସେବାରେ ସଦାସର୍ବଦା ନିୟୋଜିତ ହୋଇ କାର୍ଯ୍ୟ କରି ଆସୁଥିବା ବେଳେ ଆଗାମୀ ଲୋକମାନଙ୍କ ସେବାରେ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଉତ୍କଳ କେଶରୀ ପରିଡ଼ା ଯୋଗଦେଇ ରାଜ୍ୟ ସରକାରଙ୍କ ଗୁଣଗାନ କରିବା ସହିତ ରାଜା ସାହେବ ସ୍ୱର୍ଗତ ଶରତ ଦେବଙ୍କ ମଧ୍ୟ ଗୁଣ ବଖାଣିଥିଲେ। ଏହି 25ତମ ବାର୍ଷିକ ପ୍ରତିଷ୍ଠାର ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଳି ନିର୍ବାଚନ ମଣ୍ଡଳୀର 63ଟି ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ଆଗଧାଡ଼ିର ନେତା ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ସେବାରେ ନିୟୋଜିତ ହୋଇ ରହିଥିଲେ, ରହିଛନ୍ତି ଏବଂ ରହିବେ ମଧ୍ୟ ବୋଲି ମତବ୍ୟକ୍ତ କରିବା ସହିତ ଆଗାମୀ 2024 ମସିହାରେ ହେବାକୁ ଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ସହିତ ପ୍ରତାପ କେଶରୀ ଦେବଙ୍କୁ ଜିତାଇବାକୁ ପ୍ରତିଶ୍ରୁତି ଦେବା ସହିତ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ରାଜ୍ୟ ସରକାରଙ୍କ 25 ବର୍ଷ ଶାସନ କାଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଥିବା ବେଳେ ଆଗାମୀ ଦିନରେ ସେହିମାନଙ୍କ ସେବାରେ ନିଜକୁ ନିୟୋଜିତ କରି ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ। ଏହି 25 ବର୍ଷର ଶାସନ କାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ବହୁ ଯୋଜନାମାନ ଗଢ଼ି ଲୋକମାନଙ୍କର ବହୁ ଉନ୍ନତି କରି ରାଜ୍ୟ ଏବଂ ରାଜ୍ୟ ବାହାରେ ଲୋକପ୍ରିୟ ହୋଇଛନ୍ତି ବୋଲି ବହୁ ସଦସ୍ୟମାନେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ସମର୍ଥକମାନେ ଯୋଗ ଦେଇଥିଲେ। ସେମାନେ 25 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ମହାସମାରୋହରେ ଯୋଗଦେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନିର୍ବାଚନ ମଣ୍ଡଳୀରେ ଇଏ ସଭା ପାଳନ କରିବାର ଆବଶ୍ୟକତା ରହିଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦଳ ସଭାପତି ଦେଇଥିଲେ। ତା କାରଣ ହେଉଛି କି 25 ବର୍ଷରେ ଲୋକ ଜନସାଧାରଣ ଆମକୁ ନିରବଚ୍ଛିନ୍ନ ଭାବରେ ଥରେ ନୁହଁ ପାଞ୍ଚ ଥର ସରକାରରେ ବସେଇଛନ୍ତି ଏବଂ ଆମକୁ ମଧ୍ୟ ଏଠି ବିଧାୟକ କରିଛନ୍ତି। ତେଣୁ ଆମେ 25 ବର୍ଷରେ କେତେ ବାଟ ଆସିଲେ, କ'ଣ କଲେ, ଏଟା ନିହାତି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତା ମୁଖ୍ୟତଃ କାରଣ ହେଉଛି କି ଯେଉଁ ପିଢ଼ି ଆମକୁ ନେଇକି ଆସିଥିଲେ, 25 ବର୍ଷ ହେଇଗଲାଣି, ତାଙ୍କୁ ନୂଆ ଯୁବପିଢ଼ି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ସିଏ ମଧ୍ୟ ଜାଣିବା ଦରକାର ପୁରୁଣା ପିଢ଼ିର ତ୍ୟାଗ କ'ଣ ଏବଂ ସେ କିଭଳି ଭାବରେ ଆମକୁ ଏତେ ବାଟ ଆଣିଲେ ଏବଂ ଆମ କର୍ତ୍ତବ୍ୟ ଯେଉଁ ଚାଲିଲା ଭିତରେ ଆମେ ଆଗାମୀ 25 ବର୍ଷ କେମିତି ଚାଲିବୁ ବା ଆଗାମୀ 100 ବର୍ଷ କେମିତି ଚାଲିବୁ। ଆମକୁ ଦାୟିତ୍ୱ ହେଲା କି ଆମେ ଆମ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବୁ। ତେଣୁକରି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜି ଗୋଟେ ସଭା ଏଠି ଅନୁଷ୍ଠିତ ହେଇଥିଲା ଓଳାଭର କାଳିପଡ଼ିଆଠାରେ, ଯାହାଦ୍ୱାରା କି ଆମର 63 ପଞ୍ଚାୟତରୁ ସମସ୍ତ ପଞ୍ଚାୟତରୁ ଖାସ କରି ଯୁବକମାନେ ଆସିଥିଲେ ଏବଂ ଆଜି ଅଭିଭାଷଣ ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେଲୁ କି ଆମକୁ ଆଗାମୀ 25, 50, 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ଦାୟିତ୍ୱ ଆମ ହାତରେ, ଆମେ କିଭଳି ଭାବରେ ଆମ ଅଞ୍ଚଳକୁ ଆଗେଇ ନେବା ସେ ବିଷୟରେ ସଂକଳ୍ପବଦ୍ଧ ହେବା। ୟା ସାଙ୍ଗେ ସାଙ୍ଗେ ଆମେ ଆଗାମୀ ଦିନରେ ମଧ୍ୟ କ'ଣ କ'ଣ ଜିନିଷ ହାତକୁ ନେବା ଏବଂ କ'ଣ ନଥିଲା ଆମ ପାଖରେ, କ'ଣ ପାଇଲେ, ସେସବୁ ଜିନିଷକୁ ମଧ୍ୟ ଆଗକୁ ସାଙ୍ଗ ହେଇକି ବଢ଼ିବା।
ଦଳୀୟ କର୍ମୀମାନଙ୍କୁ କ'ଣ ଆହ୍ୱାନ ଦେବେ?
ଯେଉଁ କଥା ମୁଁ କହିଲି, 25 ବର୍ଷର ଅତିକ୍ରମ କିଭଳି ଭାବରେ କଲୁ ସେ ବିଷୟରେ କହିଲୁ। ଆଗାମୀ ଦିନରେ କ'ଣ ଖସଡ଼ା ପ୍ରସ୍ତୁତ କରିବା କଥା ଆମେ ତାକୁ କରିବାକୁ ପଡ଼ିବ, ସେ ଦାୟିତ୍ୱ ଆମର ରହିଲା। ଗୋଟେ ପିଢ଼ି ଗଲା, ଆଉ ଗୋଟେ ପିଢ଼ି ଆସିଲା, ସେ ବର୍ତ୍ତମାନ ଦାୟିତ୍ୱ ନେବେ। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ।
ଯେତେବେଳେ ଆଞ୍ଚଳିକ ଦଳ ଯେତେବେଳେ 25 ବର୍ଷ ପୂର୍ତ୍ତି କରନ୍ତି, ତାମାନେ ଗୋଟେ ଶତାବ୍ଦୀର ଏକ ଚତୁର୍ଥାଂଶ। 25 ବର୍ଷ ଛୋଟିଆ କଥା ନୁହେଁ। ଗୋଟେ ଶତାବ୍ଦୀ ବୋଲେ 100 ବର୍ଷ। 100 ବର୍ଷରୁ 25 ବର୍ଷ ଗୋଟେ ଦଳ କ୍ଷମତାରେ ରହିବା ସାଙ୍ଗେ ସାଙ୍ଗେ ମଧ୍ୟ ଆଞ୍ଚଳିକ ଦଳ ହିସାବରେ ତା କର୍ତ୍ତବ୍ୟ ନିର୍ବାହ କରିବା ସାଙ୍ଗେ ସାଙ୍ଗେ ଲୋକଙ୍କ ଚକ୍ଷୁରେ ଉତ୍ତୀର୍ଣ୍ଣ ହୋଇଛି। ଏଇଟା ହିଁ ସବୁଠୁ ବଡ଼ ମାଇଲଖୁଣ୍ଟ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ତା କୃପା ଦୃଷ୍ଟି ଆମ ଉପରେ ଅଛି ଏବଂ ଆମେ ସଦାବେଳେ ପ୍ରାର୍ଥନା କରୁଛୁ ଯେ ଆମକୁ ଏଭଳିଆ ଶକ୍ତି ଦିଅନ୍ତୁ କି ଜନସାଧାରଣଙ୍କୁ ଆମେ ସେବା କରିପାରିବୁ।
ଓଡ଼ିଶା 25 ବର୍ଷରେ ବହୁତ ଆଗେଇଛି, ହେଲେ ଓଳାଭର ଆଜି ବି ଡାକ୍ତର ସମସ୍ୟା ରହିଛି, ଯାହା ଓଳାଭର
ସମସ୍ୟା ଅନେକ ଅଛି। ପ୍ରତ୍ୟେକ ପରିବାର ସମସ୍ୟା ଅଛି। ଆପଣଙ୍କ ପରିବାରରେ ବି ଅଛି, ମୋ ପରିବାରରେ ବି ଅଛି। ସମସ୍ୟାକୁ ନେଇକି କେବେ ପ୍ରଗତିର ରଥ ରୁହେ ନାହିଁ।
ଓଳାଭର ଡାକ୍ତର
ଆପଣ ଡାକ୍ତର ନାହିଁ ବୋଲି ଆପଣ ଆଜି ମୋତେ ପଚାରୁଛନ୍ତି। ଆପଣ ଏଠି ITI ଖୋଲିଲା, ସେ କଥା ତ କହିଲେନି। ଆପଣ ଏଠି 133/32 ଗ୍ରିଡ୍ ଷ୍ଟେସନ, ସେ କଥା ତ କହିଲେ ନାହିଁ। ଆପଣ ଏଠି ରାସ୍ତାରେ ଚାଲିକି ଯାଇପାରୁନଥିଲେ, ସକାଳ ସନ୍ଧ୍ୟା ବସ୍ରେ ଯାଉଛୁ, ସେ କଥା ତ କହିପାରିଲେନି। ମଣିଷ ଚରିତ୍ର ହେଉଛି ଏଇଆ, ଯାହା ଅଳ୍ପକେ ନଥିବ ସେଇଟା ତାକୁ ବେଶୀ ହାଇଲାଇଟ୍ କରିବେ, ଯାହା ପାଇଗଲା ପରେ ଆପଣ ଭୁଲିଯାଆନ୍ତି। ଏଇଟା ହେଉଛି ବିଡ଼ମ୍ବନା ଗଣତନ୍ତ୍ର।